ଜୁଲାଇ 1ରେ ଘୋଷଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଉଛି। ରଥଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ତାହାର ଡେମୋ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟକ୍ରମ କରାଯାଉଛି। ରଥ ପୁଲିଂରେ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ଏହି ଡେମୋ ପ୍ରଦର୍ଶିତ ହୋଇଛି। ରଥଯାତ୍ରା ସମୟରେ ଗ୍ରୀନ୍ କରିଡରରେ କିପରି ଆମ୍ବୁଲାନ୍ସକୁ ନିଆଯାଏ, ତାହାର ମଧ୍ୟ ମକଡ୍ରିଲ୍ ହେଉଛି।
ପୋଲିସର ରଥ ଟଣାକୁ ନେଇକି ଆଜି ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା ଏବଂ ପୋଲିସ ଲାଇନ୍ ପଡ଼ିଆଠାରେ ଏବଂ ଯିଏକି ଯେଉଁମାନେ ମକଡ୍ରିଲ୍ ଇନର କର୍ଡନ, ଆଉଟଡୋର କର୍ଡନରେ ଯେଉଁମାନେ ଉପସ୍ଥିତ ରହିବେ ଏବଂ କିଭଳି ରହିବେ ଏବଂ ତାଙ୍କୁ କିଭଳି କ'ଣ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ସାର୍, ଆଜି ମକଡ୍ରିଲ୍ କରାଯାଉଥିଲା, ରଥ କିଭଳି ଭାବରେ ଟାଣିବେ ଏବଂ ତାର ଯେଉଁ ଗୋଟେ ଡେମୋ ଦେଖାଯାଉଥିଲା, କେମିତି କ'ଣ ଥିଲା? ଆଉଟଡୋର କର୍ଡନ, ଇନଡୋର କର୍ଡନରେ କିଏ କିଏ ରହିବେ, କେମିତି କ'ଣ ମକଡ୍ରିଲ୍ କରାଯାଉଥିଲା?
ଆମର ଯେଉଁ ରଥ ଟଣାରେ और କୋର୍ଡନରେ ଯେଉଁମାନେ ଡ୍ୟୁଟିରେ ନିୟୋଜିତ ଅଛନ୍ତି, ସେ ସମସ୍ତଙ୍କୁ ଆଜି ପ୍ରକୃତରେ ଅଭ୍ୟାସ ଦିଆଗଲା କି ସେମାନେ ପ୍ରକୃତରେ ଯେଦିନ 1 ତାରିଖ ରଥ ଟଣା ହେବ, ସେମାନେ କେମିତି ତାଙ୍କ ଡ୍ୟୁଟି କରିବେ, ସେ ବିଷୟରେ ସମସ୍ତଙ୍କୁ ଆଜି ଅଭ୍ୟାସ କରାଯାଇଛି।
ସାର୍, ବିଶେଷ ଭାବେ ଯେଉଁ ଆଉଟଡୋର କର୍ଡନ ରଖାଯାଇଛି, ସେଠି କିଏ କିଏ ରହିବେ ଏବଂ କେଉଁ ଅଧିକାରୀ ଉପସ୍ଥିତ ରହୁଛନ୍ତି?
ସେଠି ଆମର ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ ରଥର ପ୍ରତ୍ୟକ୍ଷ ଦାୟିତ୍ୱ ରହିବେ। ତାଙ୍କୁ ସାହାଯ୍ୟ କରିବେ ଆମର ଡିଏସ୍ପି और ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ। ଉପର ଲେଭେଲ ଆମର ସୁପରଭାଇଜର ପାଇଁ ଡିଆଇଜି और ଆଇଜି ମାନେ ଡ୍ୟୁଟିରେ
ଯେହେତୁ ଚଳିତ ବର୍ଷ ଭକ୍ତ ରଥ ଟାଣିବେ, ତା ସମୟରେ ପୋଲିସ ଆଉ ଭକ୍ତଙ୍କ ଭିତରେ କେମିତି କୋର୍ଡିନେସନ ରହିବ?
ସେଟା ଆମର ପୁଲିସକୁ ସେନ୍ସିଟାଇଜ୍ କରାଯାଇଛି କି ଭକ୍ତମାନଙ୍କୁ ସବୁ ସୁବିଧାକୁ ଧ୍ୟାନ ରଖିବେ, ଭକ୍ତମାନଙ୍କୁ ସୁରକ୍ଷା ସହିତ ସେମାନଙ୍କର କେମିତି ରଥ ପାଇଁ और ସବୁ ଏଣ୍ଟାୟାର ଯେଉଁ ସେମାନେ ପୁରୀରେ ଆସିବେ, ଭକ୍ତଙ୍କୁ କେମିତି ସୁବିଧା ରହିବ, କେମିତି ସେମାନେ ଭଲ ପ୍ରକାର ଦର୍ଶନ କରିପାରିବେ, ସେଥିପାଇଁ ସବୁ ପୋଲିସ ଅଫିସରମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି।
ନିହାତି ଆମେ ଆଲୋଚନା କରୁଥିଲେ, ଆଡ଼ିସନାଲ୍ ଡିଜି ଥିଲେ ଯିଏକି ଆର୍ କେ ରାଧାକୃଷ୍ଣନ ଥିଲେ। ବିଶେଷ ଭାବେ ରଥ ଟଣା ସମୟରେ ଯେଉଁ ପୋଲିସର ବେଶ ଗୁରୁଦାୟିତ୍ୱ ଥାଏ, ତାକୁ କିଭଳି ଭାବରେ ନିର୍ଭୁଲ ଭାବରେ କରାଯିବ, ଯେହେତୁ ଚଳିତ ବର୍ଷ ଭକ୍ତ ଟାଣିବେ ରଥ, ତାରି ଭିତରେ ଭକ୍ତ ପୋଲିସର କିଭଳି ଭାବରେ କୋର୍ଡିନେସନ୍ ରହିବ ଏବଂ ରଥ କେତେ ଶୃଙ୍ଖଳିତ ଭାବରେ ଟାଣିବେ, ତାର ଏକ ମକଡ୍ରିଲ୍ ଆଜି ଅନୁଷ୍ଠିତ ହୋଇଯାଇଛି।